ଆଜି ଚାଲନ୍ତୁ ବନେଇବା ଆମ ଓଡ଼ିଆ ସମସ୍ତଙ୍କର ପ୍ରିୟ ଆଉ ପୁରୀ ପ୍ରସିଦ୍ଧ ଟଙ୍କ ତୋରାଣୀ। ଏବେ ତ ପ୍ରବଳ ଗରମ ଚାଲିଛି। ଏହି ଗରମରେ ଏଇଭଳି ଟଙ୍କ ତୋରାଣୀ କରିକି ପିଅନ୍ତୁ, ଦେଖିବେ ଆପଣଙ୍କ ଶରୀର ଆଉ ପେଟକୁ ଥଣ୍ଡା ରଖିଥାଏ। ନମସ୍କାର, ମୁଁ ଅରୁନ୍ଧତୀ, ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଟଙ୍କ ତୋରାଣୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ଟଙ୍କ ତୋରାଣୀକୁ ବନେଇବା ପାଇଁ ପ୍ରଥମେ ଆମେ ଭାତ ରାନ୍ଧି ନେବା। ଏଠି ଆପଣ ଅରୁଆ ଭାତ ନିଅନ୍ତୁ। ଅରୁଆ ଭାତରେ ଏହି ଟଙ୍କ ତୋରାଣୀର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏଠି ଆପଣ ପ୍ରଥମେ ଭାତ ରାନ୍ଧି ନେବେ। ତାପରେ ଆପଣ ଅଳ୍ପ ଭାତ ଆଉ ପାଣି ପୂରେଇକି ଏହାକୁ ଗୋଟେ ଦିନ ପାଇଁ ଛାଡ଼ି ଦିଅନ୍ତୁ। ଗୋଟେ ଦିନ ପରେ ଆପଣ ଏହି ଟଙ୍କ ତୋରାଣୀକୁ ବନାନ୍ତୁ। ଏଠି ଦେଖନ୍ତୁ, ମୁଁ ଏଠି ଭାତ ଆଉ ପାଣି ଦେଇକି ଗୋଟେ ଦିନ ରଖିଦେଇଥିଲି। ଏବେ ଇଏ ବହୁତ ବଢ଼ିଆ ଭାବେ ଫର୍ମାଟ୍ ହେଇସାରିଛି। ଏବେ ଆମେ ଏହାକୁ ଏହିଭଳି ଭାବେ ହାତରେ ଚକଟି ନେବା। ଆପଣ ଏଠି ହାତକୁ ସଫା କରିକି ତାପରେ ଏହାକୁ ଚକଟନ୍ତୁ, ନାହିଁ ତ ଆପଣ ଏହାକୁ ପଟାଟୋ ମ୍ୟାସର ଯେଉଁ ଆସିଥାଏ ସେଥିରେ ବି ବନେଇ ପାରିବେ, କିନ୍ତୁ ହାତରେ ଚକଟିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଏଠି ହାତରେ ଏଇଭଳି ଭାବେ ଏହାକୁ ଚକଟି ନେଲି। ଏବେ ଏଠି ଦେଖନ୍ତୁ, ଆମର ଏଠି ପାଣିଟି ବଢ଼ିଆ ଭାବେ ପ୍ରସ୍ତୁତ ହେଇଗଲା। ଆଉ ଏଥିରେ ଦେବା ପାଇଁ ଦେଖନ୍ତୁ, ମୁଁ ଏଠି ଏଇସବୁ ମସଲା ନେଇଛି। ଏଠି ମୁଁ କିଛି ଲେମ୍ବୁ ପତ୍ର ନେଇଛି, ଆମ୍ବ ଅଦା, ଆଉ ଏଠି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇଛି। ଏହାକୁ ଏବେ ଆମେ ହେମଦସ୍ତାରେ ଛେଚି ନେବା। ଦେଖନ୍ତୁ, ମୁଁ ବଢ଼ିଆ ଭାବେ ହେମଦସ୍ତାରେ ଛେଚିକି ନେଇଗଲି। ଏବେ ଚାଲନ୍ତୁ ଟଙ୍କ ତୋରାଣୀର ପ୍ରସ୍ତୁତି କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ବଡ଼ ବାସନରେ ଏହି ତୋରାଣୀକୁ ଛାଣି ନେବା। ଏଠି ଆପଣ ଖାଲି ତୋରାଣୀର ବ୍ୟବହାର କରନ୍ତୁ, ଭାତକୁ ଜମାରୁ ବ୍ୟବହାର କରିବେ ନାହିଁ। ଏବେ ଆମେ ଏଥିରେ କିଛି ମସଲା ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ତାପରେ ଆମେ ଏଥିରେ ଲେମ୍ବୁ ଆଉ କଞ୍ଚା ଲଙ୍କା ଦେଇଦେବା। ଲେମ୍ବୁକୁ ଏଇଭଳି ଭାବେ ଗୋଲ ଗୋଲ କାଟିକି ନେଇଛି, ଇଏ ବହୁତ ସୁନ୍ଦର ଦେଖାଯିବ। ଆଉ ଲଙ୍କାକୁ ଏଇଭଳି ଫାଳ ଫାଳ କରିକି ନେଇଛି। ତାପରେ ଆମେ ଏଥିରେ ଲେମ୍ବୁ ପତ୍ର ଦେଇଦେବା। ଏବେ ଆମେ ଏଥିରେ ଭୃସଙ୍ଗ ପତ୍ରକୁ ଦେଇଦେବା, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ଭଜା ଲଙ୍କା ଜିରା ଗୁଣ୍ଡ ମୁଁ କରିକି ରଖିଥିଲି ତାକୁ ଦେଇଦେବା। ଏଠି ଆପଣ ଚାହିଁଲେ ଖାଲି ଜିରା ଗୁଣ୍ଡ ଦେଇପାରିବେ, ଲଙ୍କା ଗୁଣ୍ଡ ବି ଦେଇ ନପାରନ୍ତି। ତାପରେ ଏଥିରେ ଆମେ ଦହି ଦେଇଦେବା। ଦହି ଆପଣ ପୁରା ଫ୍ରେଶ୍ ଦହିର ବ୍ୟବହାର କରନ୍ତୁ, କାହିଁକିନା ଆମେ ତୋରାଣୀକୁ ଗୋଟେ ଦିନ ପାଇଁ ଛାଡ଼ିଥିଲେ ଇଏ ଫର୍ମାଟ୍ ହେଇସାରିଛି, ଖଟା ଲାଗିଥାଏ। ଫ୍ରେଶ୍ ଦହି ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯାଇଥାଏ। ଏବେ ଆମେ ଏସବୁକୁ ବଢ଼ିଆ ଭାବେ ମିକ୍ସ କରିନେବା। ଏଠି ଆପଣ ହାତରେ ଲେମ୍ବୁକୁ ଯେଉଁ ଦେଇଥିଲେ ଏଇଭଳି ଭାବେ ଚିପୁଡ଼ି ନିଅନ୍ତୁ, ଯାହାଦ୍ୱାରା ଏହାର ସ୍ମେଲ୍ ବହୁତ ବଢ଼ିଆ ଆସିବ ଟଙ୍କ ତୋରାଣୀରେ। ଆଉ କିଛି କଞ୍ଚା ଲଙ୍କାକୁ ବି ଏଇଭଳି ଭାବେ ଚକଟି ନିଅନ୍ତୁ। ଏଠି ଏବେ ଦେଖନ୍ତୁ, ଆମର ଟଙ୍କ ତୋରାଣୀ ବନେଇ ରେଡ଼ି ହେଇସାରିଛି। ଆପଣ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ ଆଉ ଏହାକୁ ଆପଣ ଏଇ ଖରାଦିନେ ବନେଇକି ପିଅନ୍ତୁ, ଦେଖିବେ ପେଟ ଶରୀର ଥଣ୍ଡା ରଖିଥାଏ। ଆଉ ଇଏ ପୁରୀରେ ତ ପ୍ରସିଦ୍ଧ ହେଇଥାଏ, ଆପଣ ସମସ୍ତେ ଜାଣିଥିବେ। ତାହେଲେ ଆପଣ ଏହି ରେସିପିଟି ନିହାତି ବନାନ୍ତୁ। ଯଦି ରେସିପି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଜୟ ଶ୍ରୀ ଜଗନ୍ନାଥ।